ଚୀନର ହାଙ୍ଗଝୌରେ ଖେଳାଯାଇଥିବା ଏସିଆ କ୍ରୀଡ଼ାରେ ୭୧ଟି ପଦକ ଜିତି ଭାରତ କରିଛି ନୂଆ ରେକର୍ଡ। ଏହାପୂର୍ବରୁ ଜାକର୍ତ୍ତାରେ ହୋଇଥିବା ଏସୀୟ କ୍ରୀଡ଼ାରେ ଭାରତ ୭୦ଟି ପଦକ ଜିତିଥିଲା। କିନ୍ତୁ ଚଳିତ ଏସୀୟ କ୍ରୀଡ଼ାରେ ଏହି ରେକର୍ଡ ଭାଙ୍ଗିଛି ଭାରତ। ସ୍ୱର୍ଣ୍ଣ ପଦକ ସହ ଏସୀୟ କ୍ରୀଡ଼ାରେ ୧୧ତମ ଦିନ ଆରମ୍ଭ କରିଛି। ତୀରନ୍ଦାଜୀର ମିକ୍ସ ଟିମ୍ ଇଭେଣ୍ଟରେ ଭାରତର ଜ୍ୟୋତି ସୁରେଖା, ଓଜାସ ଦେଓତାଲେ ଭାରତୀୟ ଯୋଡ଼ି ଦକ୍ଷିଣ କୋରିଆକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି ବିଜୟ ସହ ଭାରତ ଗୋଟିଏ ସଂସ୍କରଣରେ ମଧ୍ୟ ସର୍ବାଧିକ ସ୍ୱର୍ଣ୍ଣ ପଦକ ହାସଲ କରିବାରେ ସଫଳ ହୋଇଛି। ତୀରନ୍ଦାଜୀରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ 35 ମିଟର ରେସୱାର୍କ ମିକ୍ସ ଟିମ୍ ଇଭେଣ୍ଟରେ ଭାରତକୁ ମିଳିଛି ବ୍ରୋଞ୍ଜ ପଦକ। ମଞ୍ଜୁରାଣୀ ରାମବାବୁ ଏହି ସଫଳତା ଆଣିଦେଇଛନ୍ତି। ମୋଟ ଭାରତର ପଦକ ସଂଖ୍ୟା ୭୧ରେ ପହଞ୍ଚିଥିବା ବେଳେ ସେଥିରେ ୧୬ଟି ସ୍ୱର୍ଣ୍ଣ, ୨୬ଟି ରୌପ୍ୟ ଓ ୨୯ଟି ବ୍ରୋଞ୍ଜ ପଦକ ରହିଛି। ପଦକ ଜିତିବା ତାଲିକାରେ ଭାରତ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଆୟୋଜକ ଚୀନ ସର୍ବାଧିକ ପଦକ ଜିତିବା ସହ ପ୍ରଥମ ସ୍ଥାନରେ ରହିଛି। ସେଭଳି ଦ୍ୱିତୀୟରେ ଜାପାନ, ତୃତୀୟ ସ୍ଥାନରେ ରହିଛି ଦକ୍ଷିଣ କୋରିଆ। ତୀରନ୍ଦାଜୀ କ୍ରୀଡ଼ାରେ ବ୍ୟକ୍ତିଗତ କମ୍ପାଉଣ୍ଡ ଇଭେଣ୍ଟରେ ଭାରତୀୟ ତୀରନ୍ଦାଜ ମୋଟ ତିନୋଟି ପଦକ ପକ୍କା କରିଛନ୍ତି। ପୁରୁଷ ବର୍ଗରେ ଓଜସ ପ୍ରବୀଣ ଓ ଅଭିଷେକ ବର୍ମା, ମହିଳା କମ୍ପାଉଣ୍ଡରେ ଜ୍ୟୋତି ସୁରେଖା ଫାଇନାଲରେ ପ୍ରବେଶ କରିଛନ୍ତି। ସେହିପରି ବିଶ୍ୱ ଚାମ୍ପିୟନ ଅଦିତି ଗୋସ୍ୱାମୀ ବ୍ରୋଞ୍ଜ ପଦକ ପାଇଁ ଆଜି ଲଢ଼େଇ କରିବେ। ଆଜି ନୀରଜ ଚୋପ୍ରା ମଇଦାନକୁ ଓହ୍ଲାଇବାକୁ ଥିବା ବେଳେ ଭାରତ ତାଙ୍କଠୁ ପଦକ ଆଶା ରଖିଛି। ରିପୋର୍ଟ, ରିତମ ଓଡ଼ିଆ।